ହ୍ୟାଲୋ ଭିଉଅର୍ସ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଚ୍ୟାନେଲକୁ। ଆଜି ଆପଣ ଦେଖିବା ଆସନ୍ତୁ, ଗୋଟେ ଜଣେ କେମିତି ଜିରୋରୁ ହିରୋ ହେଇପାରେ। କିଛି ଇନଭେଷ୍ଟମେଣ୍ଟ ପାଖରେ ନାହିଁ, କିନ୍ତୁ ସେ ନିଜେ ତାର ନିଜ ଗୋଡ଼ରେ ମୂଳଧନ ଆରେଞ୍ଜ କରିକିରି ସେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇଯାଇଛି। ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକର ବର୍ତ୍ତମାନ କାକଟପୁର ପଞ୍ଚାୟତରେ। ଏଠି ଗୋଟେ ଉଦ୍ୟୋଗ ଦେଖନ୍ତୁ, କାଳିଆ ବାଇକ୍ ପଏଣ୍ଟ ବୋଲି ଲେଖା ହେଇଛି। ଜଣେ, ହଁ, ଖମକ ଶାସନ ଜାଗାରେ ହେଇଛି କାଳିଆ ବାଇକ୍ ପଏଣ୍ଟ ବୋଲି। ଜଣେ ମାଟ୍ରିକ ଫେଲ୍ ହେଇଥିବା ପିଲା, ସିଏ ନିଜ ଉଦ୍ୟୋଗରେ କୌଣସି ଘରର ଅବସ୍ଥା ଅନୁକୂଳ ପରିସ୍ଥିତି ନଥିବା ସତ୍ତ୍ୱେ, ତାଙ୍କର ସବୁ ପ୍ରକାର ଫିନାନ୍ସିଆଲ ଅସୁବିଧା ଥିବା ସତ୍ତ୍ୱେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି ଏବଂ ଗୋଟେ ସକ୍ସେସଫୁଲ୍ ୟୁନିଟ୍ କରିଛନ୍ତି। ଗୋଟେ ଅଟୋମୋବାଇଲର, ମାନେ ମୋଟର ସାଇକେଲର ଗୋଟେ ହେଉଛି ଏଠି ରିପେୟାରିଂ ସପ୍। ଖାଲି ମେକାନିକାଲ ୱାର୍କସପ୍ ନୁହଁ, ତା ସହିତ ସ୍ପେୟାର ପାର୍ଟସ୍ କରିଛନ୍ତି, ତା ସହିତ ମଧ୍ୟ ସେ ସର୍ଭିସ୍ ଷ୍ଟେସନ୍ କରିଛନ୍ତି ଏବଂ ଟାୟାର ୱାର୍କସ ବି ଗୋଟେ ରହିଛି। ବିଭିନ୍ନ ପ୍ରକାର ଜିନିଷ କରିଛନ୍ତି। ଆଜିକି 15 ବର୍ଷ ତଳେ ସେ କୌଣସି ମତେ ମାଟ୍ରିକ ପାସ୍ କରିପାରିଲେନି, ଘରର ଅସୁବିଧା ସବୁ ଥିଲା ପାଠ ପଢ଼ିବା ପାଇଁ। ତାପରେ ଚିନ୍ତା କଲେ ଯେ ମୁଁ କ'ଣ କରିବି। ତେଣୁ ନିଜେ କ'ଣ କରିବା ପାଇଁ, ବଞ୍ଚିବା ପାଇଁ ଚିନ୍ତା କରିବା ପାଇଁ, ବଞ୍ଚିବା ପାଇଁ ସେ କ'ଣ କଲେ, ନିଜେ ଗୋଟେ ଜାଗାରେ ଗ୍ୟାରେଜରେ ନିଜେ ରହି କଷ୍ଟ କରିକିରି ବିଭିନ୍ନ ପ୍ରକାର ଏଇ ଯେଉଁ ଅଟୋମୋବାଇଲ ମେକାନିକ୍ କାମ ଶିଖିଲେ। ଶିଖିଲା ପରେ ସିଏ ଆସ୍ତେ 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 ଦୀର୍ଘ 15 ବର୍ଷ ଭିତରେ ସେ ନିଜ ଗୋଡ଼ରେ ନିଜେ ଠିଆ ହେଇ ଗୋଟେ ବହୁତ ସୁନ୍ଦର ୱାର୍କସପ୍ କରିଛନ୍ତି। ସେ ଖାଲି ନିଜେ ଠିଆ ହେଇନାହାନ୍ତି, ତାଙ୍କ ସହିତ 7-8 ଜଣ ପିଲା ବି ଏଠି କାମ କରୁଛନ୍ତି, ସେମାନେ ବି ସ୍ୱାବଲମ୍ବୀ ହେଇଛନ୍ତି। ତେଣୁ ଏଇଟା ଗୋଟେ ଭାରି ପ୍ରେରଣାଦାୟକ ଜିନିଷ ଅନ୍ୟମାନଙ୍କ ପ୍ରତି। ଅନ୍ୟମାନେ ଯେଉଁମାନେ ପାଠ ପଢ଼ିପାରିଲେ ନାହିଁ ବା ତାଙ୍କ ପାଖରେ ପଇସା ନାହିଁ କୌଣସି ଉଦ୍ୟୋଗ କରିବାକୁ, ସେ ଏଇଠୁ ଜାଣିପାରିବେ ସେ କେମିତି ଜଣେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛି ବା ଜିରୋରୁ ହିରୋ ହେଇପାରୁଛି। ତ ଭାଇମାନେ, ଭିଉଅର୍ସ, ଆମେ ଆସନ୍ତୁ ଯିବା। ସେ ନିଜେ ଯିଏ ଏଣ୍ଟରପ୍ରେନ୍ୟୁଅର, ତାଙ୍କ ନାଁ ହେଲା ବାବନ ମିଶ୍ର। ଆସନ୍ତୁ ତାଙ୍କ ସବୁ ପଚାରି ବୁଝିବା ସେ କେମିତି ଏ ଯେଉଁ 15 ବର୍ଷ ଭିତରେ ସଂଘର୍ଷ କରିକି ଆସି ଏଠି ପହଞ୍ଚନ୍ତି। ହଁ ଭାଇ, ବହୁତ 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 ଧନ୍ୟବାଦ, ନମସ୍କାର। ଆଚ୍ଛା, ଆପଣଙ୍କ ନାଁ କ'ଣ?
ବାମନ ଚରଣ ମିଶ୍ର।
ଆଚ୍ଛା, ଆମକୁ କୁହନ୍ତୁ, ଏଇଟା ଏଇଠି ଆପଣ କ'ଣ ସବୁ କରୁଛନ୍ତି?
ଏଠି two wheeler workshop, two wheeler କାମ ହେଉଛି ଏବଂ spare parts service centre with tyre workshop ମଧ୍ୟ କରାହେଉଛି।
ଆଚ୍ଛା, ଏଇଟା କେମିତି କ'ଣ କେବେ ଆରମ୍ଭ କରିଥିଲେ ଟିକେ କହିଲେ ହେବ? କେମିତି କ'ଣ ଏ ଲାଇନ୍କି ଆସିଲେ?
ନାଇଁ, ଏ ଲାଇନ୍ କି ପ୍ରଥମେ ମାଟ୍ରିକ ପରୀକ୍ଷା ଦେଲା ପରେ ଆମର କ'ଣ କରିବି ଚିନ୍ତା କଲି, ଯେହେତୁ ଘର ନାଇଁ, ମାଟ୍ରିକ ଫେଲ୍।
ମାଟ୍ରିକ ପାସ୍ କଲେ? ଫେଲ୍ ହେଇଗଲେ, ଆଚ୍ଛା।
ଯେହେତୁ ଘର ପରିସ୍ଥିତି ଭଲ ନଥିଲା, ନନା ଆମର ବ୍ୟବସାୟ କରୁଥିଲେ, ନଡ଼ିଆ ବ୍ୟବସାୟ କରୁଥିଲେ, ଭୁବନେଶ୍ୱର ବି ନେଇକି ଯାଉଥିଲେ ନଡ଼ିଆ। ଆମକୁ ବି ବହୁତ କଷ୍ଟ ଲାଗୁଥିଲା। ମୁଁ କହିଲି, ନାଇଁ, ଆମେ ଗୋଟେ କ'ଣ କରିବା। ତେଣୁ ଭବିଷ୍ୟତକୁ ଲକ୍ଷ୍ୟ କରିକି ଏଇ ଗ୍ୟାରେଜ ଲାଇନରେ ହିଁ ଆମେ ପଶିଲୁ। ଏ ଗ୍ୟାରେଜ ଲାଇନରେ 5 ବର୍ଷ ସବୁ ପଶିଲି ତ ଗ୍ୟାରେଜରେ ପଇସା ବି ମାଲିକ ଦେଲେନି। ବାଧ୍ୟ ହେଇକି ଭୋର 4ଟାରୁ ଉଠିକି ପେପର ପକେଇଲି, ମାଷ୍ଟର କ୍ୟାଣ୍ଟିନ୍ ପେପର ଆଣିକି ଭୁବନେଶ୍ୱରରେ।
ପେପର କାହିଁ ପକାଉଥିଲେ?
ପେପର ପକାଉଥିଲି କେବଳ ବଞ୍ଚିବା ପାଇଁ, ନିଜ ପେଟ ପୋଷିବା ପାଇଁ।
ମାନେ ଯୋଉଠି ରହିକି ଶିଖୁଥିଲେ ସେ ପଇସା ନଥିଲା, ସବୁଦିନ ଖାଇବେ କ'ଣ, ସେଥିପାଇଁ ସବୁଦିନ ପେପର ପକାଉଥିଲେ।
ହଁ। ପେପର ପକାଉଥିଲେ। ଆଚ୍ଛା, ପେପର ପକେଇଲେ ସେ ମାସକୁ 350 ଟଙ୍କା ଦେଉଥିଲେ, ପ୍ଲସ୍ ଘରୁ ଚାଉଳ ଫାଉଳ ବି ଯାଉଥିଲା। ଆଉ ଏମିତିଆ ହେଇକି ବି ମାସକୁ ଚଳି ଯାଉଥିଲି।
ଶିଖିଲେ।
2 ବର୍ଷ ଯାଏଁ ବୋଲି ମୋତେ ସେ ମାଲିକ ପାଖରେ 7 ଜଣ ପିଲା ଥିଲେ, ଯେହେତୁ ମୁଁ ଫାଷ୍ଟ ପହଞ୍ଚିଥିଲି, ମୋତେ 2 ବର୍ଷ ଯାଏଁ ଚାହା ବୋହିବା ପାଇଁ 2 ବର୍ଷ ଲାଗିଗଲା। ଆଉ 3 ବର୍ଷ କାମ ଶିଖିଲି, 5 ବର୍ଷ ସମୁଦାୟ ଲାଗିଗଲା କାମ ଶିଖିବା ପାଇଁ। ସେଇଠି କାମ ଶିଖି ପ୍ରଥମେ ଦୋକାନ କଲି ବରଗଡ଼ ବ୍ରିଟ୍ କଲୋନୀ।
ଭୁବନେଶ୍ୱରରେ?
ଭୁବନେଶ୍ୱର ବରଗଡ଼ ବ୍ରିଟ୍ କଲୋନୀ ଗ୍ୟାରେଜ କଲି। ସେଠି ଯେହେତୁ ଗୁଣ୍ଡା ଷଣ୍ଢ ଲୋକମାନେ ବାକି ବାକି ପକେଇଲେ, ପଇସା ପତ୍ର ଦେଲେନି, ସେଠୁ 2 ବର୍ଷ ଗ୍ୟାରେଜ ଭାଙ୍ଗି ତାପରେ ଆସିଲି ବମିଖାଲ। ବମିଖାଲରୁ 7-8 ବର୍ଷ ଦୋକାନ କଲି। ସେଠି ମଧ୍ୟ ପ୍ରୋବ୍ଲେମ୍ ହେଲା, ଆମର ଓଭରବ୍ରିଜ୍ ଗଲା, ସେଥିପାଇଁ ସେଠି ହେଇପାରିଲେନି।
ସକ୍ସେସ୍ ହେଇପାରିଲେନି।
ବାଧ୍ୟ ହେଇକି ଗାଁରେ।
ଆପଣ ଏଇଟା ନିଜ ଗାଁରେ କରିଛନ୍ତି?
ନିଜ ବଜାରରେ ମଧ୍ୟ ବଡ଼ ଆକାରରେ ଆମର।
ଆଚ୍ଛା, ୟାକି ଏ ଯେଉଁ କରିବା ପାଇଁ ଏ ଯେଉଁ ୱାର୍କସପ୍ଟା ହେଇଛି ଆମେ ଦେଖୁଛୁ, ଏତେ ତ କାଫି ପଇସା ଇନଭେଷ୍ଟମେଣ୍ଟ ହେଇଛି, କାହିଁକିନା ପାର୍ଟସ୍ ଅଛି, ସ୍ପେୟାର ପାର୍ଟସ୍ ଅଛି, ସର୍ଭିସ୍ ସେଣ୍ଟର ହେଇଛି, ଏଇଟା ଏଠି କରିବା ପାଇଁ ଟଙ୍କା କେଉଁଠୁ ଆଣିଲେ?
ଟଙ୍କା ଏଇଠି ଆମର ପାଖରେ ୟୁନିୟନ ବ୍ୟାଙ୍କ ଅଛି। ସିଏ ବି ପ୍ରଥମେ ଫାଷ୍ଟ 50,000 ଦେଇଦେଲେ। ସେ 50,000 ସୁଝିଲା ପରେ ଲକ୍ଷେ, ଲକ୍ଷେ ପରେ 2 ଲକ୍ଷ, 2 ଲକ୍ଷ ପରେ ବର୍ତ୍ତମାନ ପାଇଁ।
ଆଚ୍ଛା, ଲୋନ୍ ଆଣିକିରି ଆପଣ ସୁଝି ସୁଝି ଚାଲିଲେ ଏବଂ ସିଏ ଅଧିକା ଟଙ୍କା ବି ଦେଇ ଦେଇ ଚାଲିଲେ।
ଚାଲିଲେ, ସିଏ ବି ଚାଲିଛନ୍ତି।
ଆଚ୍ଛା, ଆପଣ କ'ଣ କୌଣସି ସ୍କିମ୍ ମାଧ୍ୟମରେ ନେଇଛନ୍ତି ନା ସେମିତି?
ନାଇଁ, ବର୍ତ୍ତମାନ ପାଇଁ ତ ସ୍କିମ୍ ହେଇନି। ଏଇ ବର୍ଷ ସ୍କିମ୍ କରିଛି, PMG loan ପାଇଁ ଆପ୍ଲାଏ କରିଥିଲି। ସେଇଟା ବି ସକ୍ସେସ୍ ହେଇଛି।
ପାଇଛନ୍ତି?
ପାଇଛନ୍ତି, ପାଇଛି ମଧ୍ୟ। ପାଇକି ଆଗକୁ ପ୍ଲାନିଂ ଅଛି ମେସିନ୍ ଫେସିନ୍ ଆଣିକି ଭଲ ୱାର୍କସପ୍ଟେ କରିବା ପାଇଁ।
ଆପଣଙ୍କ ପାଖରେ କେତେ ଜଣ ଲୋକ ଏବେ କାମ କରୁଛନ୍ତି?
ଏବେ 4 ଜଣ ଅଛନ୍ତି ଆଉ।
4 ଜଣ ଅଛନ୍ତି?
4 ଜଣ ଅଛନ୍ତି।
4 ଜଣ ନିଜେ ମାନେ ନିଜ ଗୋଡ଼ରେ ଠିଆ ହେବେ ସହିତ ଆଉ 4 ଜଣଙ୍କୁ ବି ଠିଆ କରିଛନ୍ତି, ସେମାନେ 2 ପଇସା ପାଉଛନ୍ତି।
ଚାରି ଜଣ,
ଆଚ୍ଛା, ଏଠି ଆଉ କ'ଣ ଏ ଯେଉଁ ଇଏ କରି କରିଛନ୍ତି, ଆମେ ତ ଦେଖୁଛୁ ଠିକ୍ ଭାବରେ ହେଇଛି, କ'ଣ ଆଉ ଅସୁବିଧା ଅନୁଭବ କରୁଛନ୍ତି? କ'ଣ ଆଉ ଅସୁବିଧା ହେଉଛି ସବୁ?
କେବଳ ତ ସର୍ଭିସ ସବୁ ଠିକ୍ ଠାକ୍ ଅଛି, କିଛି ଅସୁବିଧା ବର୍ତ୍ତମାନ ପାଇଁ ବି ନାହିଁ। କେବଳ ସୋରୁମ୍ ଟାଇପ୍ର କରିବା ପାଇଁ ବହୁତ ଇଚ୍ଛା ଆଗକୁ।
ସୋରୁମ୍ ବୋଲେ କ'ଣ ଗାଡ଼ି ବିକିବେ?
ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣା ବିକା କରି, ପ୍ଲସ୍ ଯେଉଁ ମେସିନ୍ ଆମର ସୋରୁମ୍ରେ ଯେଉଁ ଟାଇପ୍ର ମେସିନ୍ ଲାଗି କାମ କରୁଛନ୍ତି, ଆମେ ତ ଏବେ ରେଞ୍ଚିରେ କାମ କରୁଛେ, ତ ମେସିନ୍ ଯେଉଁଟା
ଅପ୍ ଟୁ ଡେଟ୍ ମେସିନ୍ ସବୁ ଲଗେଇକିରି କାମ କରିବେ, କ୍ଲଚ୍ କାଢ଼ିବା, ଏ କରିବା ସବୁ।
ବାସ୍ ବାସ୍, ସେଇଥିରୁ ସେଇଟା 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେଇଟା PMG loan ତ ସକ୍ସେସ୍ ହେଇଛି, ସେଇଟା ଆସିଲା ପରେ ସେଇଟା ଲଗେଇ କରିବି ବୋଲି ଆଶା।
ଆଚ୍ଛା, ମୁଁ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି, ମାଟ୍ରିକ ଫେଲ୍ ଏଇଟା କେତେ ବର୍ଷ ମାଟ୍ରିକ ଫେଲ୍ରୁ ଏଇଠି ଆସି ପହଞ୍ଚିବା ପାଇଁ?
96ରେ ତ ପରୀକ୍ଷା ଦେଇଥିଲି। ଯେହେତୁ ଫେଲ୍ ତ ଫେଲ୍ ହେଲି, ପଳେଇଲି। 96ରୁ ଆସି 2024 ହେଲାଣି। ତ ଆରି ଭିତରେ ଷ୍ଟ୍ରଗଲ୍ କରିକି କେତେ ବର୍ଷ ହେବ ଆନୁମାନିକ ବୋଧେ?
ହଁ, ତ ହେଇଲା, ହଁ, ଏଇଟା 18 ବର୍ଷ ହେଇଗଲାଣି।
15-16 ବର୍ଷ। 18 ବର୍ଷ।
18 ବର୍ଷ ଭିତରେ ଏଇଠି ଆସି ପହଞ୍ଚିଲେ। ଆଚ୍ଛା, କେତେ ଆପଣଙ୍କର ହାରାହାରି ଇନକମ୍ ମାସକୁ କେତେ ଥିବ? କାରଣ ଚାରିଟା ପିଲା ରଖିଛନ୍ତି, ଘର ଭଡ଼ା, ପୁଣି ସର୍ଭିସ ଷ୍ଟେସନ ଏସବୁ ଅଛି, କେତେ ହାରାହାରି ଇନକମ୍ ଥିବ?
ତଥାପି ମାସକୁ 70-80 ହଜାର ଇନକମ୍।
ପିଲାଙ୍କର ଦରମା ଛାଡ଼ିକିରି?
ପିଲାଙ୍କର ଦରମା ଛାଡ଼ିକି 70-80 ହଜାର ଟଙ୍କା।
ପିଲାମାନେ କେତେ ନେଉଥିବେ?
ପିଲା 2 ଜଣ, 4 ଜଣ ପିଲା ନେଉଛନ୍ତି, ଜଣକେ 8,000, ଆଉ ଜଣେ 9,000, ଜଣେ ହଁ, ସବୁ ପିଲା ଏଠି ସବୁ।
ଏସବୁ ଗାଁ ପିଲା ସବୁ? ଆରେ ବାଃ। ବହୁତ ବଢ଼ିଆ, କମ୍ କଥା ନୁହଁ।
ହଁ।
ଆଚ୍ଛା, ମୁଁ ଦେଖ, ଆମେ ଦୁନିଆରେ ଏବେ ଦେଖନ୍ତୁ ବାବନ ବାବୁ, ଦୁନିଆରେ ସମସ୍ତେ ଭାବୁଛନ୍ତି ଯେ ପାଠ ପଢ଼ିଲିନି, ଆଉ କ'ଣ କରିବି, ମୁଁ ତ କିଛି କରିପାରିବିନି, ଚାକିରି କରିପାରିବିନି, ଚାକିରି ତ ନାହିଁ, ଆଉ ବେକାର ହେଇଗଲି। ତ ବହୁତ ଦୁଶ୍ଚିନ୍ତାରେ ସେମାନେ ବସୁଛନ୍ତି, ତାଙ୍କର ବାପା ମା ବି ଦୁଶ୍ଚିନ୍ତାରେ ବସି ଯାଉଛନ୍ତି, ସେ ପିଲା କିଛି କରୁନାହାନ୍ତି। ତ କିନ୍ତୁ ଆମେ ଏଇଠି ଦେଖିଲୁ ଅଲଗା, ମାଟ୍ରିକ ଫେଲ୍ ହେଇକିରି ଆପଣ ଚାକିରି କରିଥିଲେ, ଜଣେ ଚାକିରି କରିଥାନ୍ତେ ଯଦି ଚାକିରି ପାଇଥାନ୍ତେ, ଚାକିରି ନ ପାଇକିରି ଆପଣ କ'ଣ କଲେ ନା ବର୍ତ୍ତମାନ 4 ଜଣ ପିଲାଙ୍କୁ ପୁଣି ଚାକିରି ଦେଇଛନ୍ତି। ଏଇଟା ଗୋଟେ ଛୋଟିଆ କଥା ନୁହଁ। ତ ଆଜିକାଲି ଯେଉଁ ଦୁନିଆରେ ଯେଉଁ ପିଲାମାନେ ପାଠ ପଢ଼ି ପାରିଲେନି କିମ୍ବା ପାଠ ପଢ଼ିକିରି ଚାକିରି ପାଇଲେନି, ତାଙ୍କ ପାଇଁ କ'ଣ କହିବେ ଗୋଟେ ବାର୍ତ୍ତା, ଯାହାଦ୍ୱାରା କି ଆପଣଙ୍କ ଭଳିଆ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ପୁଣି ଅନ୍ୟମାନଙ୍କୁ ବି ଠିଆ କରିପାରିବେ?
ନାଇଁ, ଗୋଟିଏ ଜିନିଷ, ନିଜେ ଏଇ ଯେଉଁଥିରେ ଭବିଷ୍ୟତ ଅଛି ସେଇ କାମଟି କରନ୍ତୁ, ଯାହାକି ଚାକିରିରେ ଆଜି ପାଇବେ 20,000 କି 25,000 କି 30,000 ପାଇବେ, ସେଥିରେ ମୂଲ୍ୟ କିଛି ନାହିଁ। କାଲି ସକାଳକୁ ବି ନିଜେ କିଛି ଶିଖିନଥିବେ, ସେଇ ଚାକିରି ସରିଗଲେ ପୁଣି ଘରେ ଆସି ରହି ସେ ପଇସା ବି ସରିଯିବ। ଏଇଟା କିନ୍ତୁ ଅସରନ୍ତି ଭଣ୍ଡାର। ଯେହେତୁ ଆପଣ କାମ ଗୋଟେ ଶିଖିଛନ୍ତି ମାନେ ଏଇଟା ପାଠ ପଢ଼ିବା ଯାହା, ଇଏ ବି ମଧ୍ୟ ସେଇଆ, ଏଇଟା ବି ଗୋଟେ ଶିକ୍ଷା।
ହଁ, ଇଏ ବି ଗୋଟେ ପାଠ।
ଇଏ ବି ଗୋଟେ ପାଠ।
ବରଂ ଏ ପାଠରେ ଖାଇବାକୁ ମିଳିବ।
ଏଇଟା ମଲା ପର୍ଯ୍ୟନ୍ତ ବୋଲି ଆପଣ ଏଇଟା ଖାଇବାକୁ ପାଉଥିବେ।
ଆମେ ଏଥିରୁ ଜାଣୁଛେ ଯେ ନିଷ୍ଠାର ସହିତ ଯେକୌଣସି କାମ ଯଦି କରାଯାଏ, ଯେମିତି ଆପଣ 18 ବର୍ଷ ହେଲା କରୁଛନ୍ତି, ତାହେଲେ ମଣିଷ ନିଷ୍ଠାର ସହିତ ଯଦି କରିବ, କିଛି ଦିନ ପରେ ହୁଏତ ପ୍ରଥମେ ପ୍ରଥମେ ନ ହେଇପାରେ, କିଛି ଦିନ ପରେ ସେ ନିଜ ଗୋଡ଼ରେ ନିଜେ ଠିଆ ହେବ ଏବଂ ନିଜର ଘର ପରିବାର ଚଳିବା ସହିତ ଅନ୍ୟମାନଙ୍କୁ ବି ଠିଆ କରିପାରିବ। କାରଣ 4 ଜଣ ଲୋକକୁ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି, ଗୋଟେ ଛୋଟିଆ କଥା ନୁହଁ। ହଁ, ଏଇଟା ଗୋଟେ ବହୁତ ବଢ଼ିଆ କଥା। ହଉ, ଭଗବାନ କରନ୍ତୁ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହଉ। କିନ୍ତୁ ମୁଁ ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି, ଏ ଖମଙ୍ଗ ସେକ୍ସନରେ ଯେଉଁ କାଳିଆ ବାଇକ୍ ପଏଣ୍ଟ ଆପଣ କରିଛନ୍ତି, ୟାର ଅନ୍ୟ ଯେଉଁ ପାଖାପାଖି ଗ୍ୟାରେଜ ଥିବ?
ଗ୍ୟାରେଜ ବି ପାଖରେ ଅଛି।
ଆଚ୍ଛା, ତାଙ୍କ ଅପେକ୍ଷା ତାଙ୍କ ପାଖକୁ ବେଶୀ ମାନେ ମୋଟର ସାଇକେଲ ଆସୁଛି ନା ଆପଣଙ୍କ ପାଖକୁ ବେଶୀ ଆସୁଛି?
ନାଇଁ, ମୋ ପାଖକୁ ବେଶୀ ଆସୁଛି। କାହିଁକି?
କାରଣ କ'ଣ? ତାର କ'ଣ ଖାସିୟତ କ'ଣ, ମାନେ ସ୍ପେଶାଲାଇଜେସନ କାଳିଆ ପଏଣ୍ଟ ବାଇକ୍ ପଏଣ୍ଟର କ'ଣ?
ନାଇଁ, ଯେହେତୁ ପାଖରେ କେବଳ ଗ୍ୟାରେଜ ହିଁ କରିଛନ୍ତି, ଲୋକ ତ ଆଜିକାଲି ସମୟକୁ ବହୁତ ଧ୍ୟାନ ଦିଅନ୍ତି। ସେଥିପାଇଁ କେବଳ ରେଞ୍ଚି ଧରିକି ବସିଲେ ହେବନି, ତା ସଙ୍ଗେ ସ୍ପେୟାର ପାର୍ଟ, ସର୍ଭିସ ସେଣ୍ଟର ଏସବୁ ଜିନିଷ ରଖିବ।
ମାନେ ଟାୟାର ୱାଶ।
ଏସବୁ ଯଦି ରଖିବ, ଗୋଟେ ଲୋକ ଆସିଲା, ଦେଖିଲା ସବୁ ଜିନିଷ ଏଇ ଜାଗାରେ ରହୁଛି, ମାନେ ସିଏ ଆସିଲା, ଫଟାଫଟ କରିକି ଗଲା। ସେଥିପାଇଁ ମୋ
ଗ୍ୟାରେଜକୁ ବେଶୀ ଆସୁଛନ୍ତି। ଆଉ ଗୋଟେ ଜିନିଷ ଥିବ, କ୍ୱାଲିଟି କାମ।
କାମର କ୍ୱାଲିଟି, ହଁ, କାମ କ୍ୱାଲିଟି ବି ଲୋକ ଦେଖିବେ, ବ୍ୟବହାର ବି ଦେଖିବେ।
ବି, ଲୋକ ବହୁତ ଦୂରରୁ ଆସୁଛନ୍ତି, ଲୋକ ବି ଭୁବନେଶ୍ୱରରୁ ଆସୁଛନ୍ତି, ଏପଟେ ବହୁତ ଦୂରରୁ ଲୋକ ଆସୁଛନ୍ତି, ବାଳଘାଟି, ସେପଟେ ଉତ୍ତରା, ଏସବୁ ଆସୁଛନ୍ତି।
ବ୍ୟବହାର ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଓ, ଭୁବନେଶ୍ୱରରୁ ଆସୁଛନ୍ତି ଏଠି କାମ କରିବାକୁ?
ଏପଟେ ଅଡ଼ଶପୁର, କଣ୍ଟାପଡ଼ା, କସରଦା ସବୁ ଆସୁଛନ୍ତି।
ହାରାହାରି କେତେ କିଲୋମିଟର ବାଟରୁ ଆସୁଛନ୍ତି? ଯେହେତୁ ଏଇଟା ସାରା ଇଣ୍ଡିଆ ଲୋକ ଦେଖିବେ, ଇଣ୍ଡିଆ ବାହାରୁ।
20-25 କିଲୋମିଟର ଦୂରରୁ ବି
20-25 କିଲୋମିଟର ଦୂରରୁ ଅନ୍ୟାନ୍ୟ ଗ୍ୟାରେଜ ଥିବା ସତ୍ତ୍ୱେ ତାକୁ ପାସ୍ କରିକି ଏଠିକି ଆସୁଛନ୍ତି।
ପାସ୍ କରିକି ଆସୁଛନ୍ତି।
ଆଚ୍ଛା, ଆପଣଙ୍କର ଆଉ ମୁଁ ଯାହା ଅନୁଭବ କରୁଛି, ମୋର ଯାହା ଆପଣ ଖାଲି ଗୋଟେ କଲର ସେକ୍ସନ ବୋଧେ ହେଇଗଲେ ଭଲ ହୁଅନ୍ତା।
କଲର ସେକ୍ସନଟା ହେଲେ ଭଲ ହୁଅନ୍ତା। ସେଇ ଗୋଟିଏ କେବଳ ନାହିଁ, ନହେଲେ ଆଉ ସବୁ ବି ଅଛି।
ହୁଅନ୍ତା। ଆମେ ଏଇ ମାଧ୍ୟମରେ ସରକାରଙ୍କୁ, ବ୍ୟାଙ୍କକୁ ଅନୁରୋଧ କରିବା ଯେ କାଳିଆ ବାଇକ୍ ପଏଣ୍ଟ ଆଉ ତାର ଏଣ୍ଟରପ୍ରେନର ବାମନ ମିଶ୍ରଙ୍କୁ କିଛି ସହଯୋଗ ସେମାନେ କରନ୍ତୁ। ଏଇଥିପାଇଁ ତାଙ୍କର ଆଉ ଯାହା ଅଭିଳାଷ ଅଛି, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ବିକିବେ, ସେଲ୍ କରିବେ, ଆଉ ତା ସହିତ କଲର୍ ସେକ୍ସନ୍ କରିବେ, ୟା ଉପରେ ତ କିଛି ସାହାଯ୍ୟ କରିଛନ୍ତି, ଆଉ କିଛି ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି ତାଙ୍କର ସେ ନିଜେ ଠିଆ ହେବା ସହିତ ଆହୁରି ଚାରିଜଣ ପିଲାଙ୍କୁ ଯେଉଁ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି, ଆହୁରି ଚାରିଜଣ ପିଲାଙ୍କୁ ଏମ୍ପ୍ଲୟମେଣ୍ଟ ଦେବେ ଏବଂ ଆମର ଏମ୍ପ୍ଲୟମେଣ୍ଟ ସିଚୁଏସନ୍ ଦୂର ହୋଇଯିବ। ଏବଂ ସର୍ବଶେଷରେ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ, ଗୋଟେ 18 ବର୍ଷର ଜର୍ଣ୍ଣିରେ ଆପଣ ଏଠି ପହଞ୍ଚନ୍ତି। ଆପଣଙ୍କର ଯେଉଁ ଏଇ 18 ବର୍ଷ ଭିତରେ ଆମେ ଦେଖୁଛୁ, ପିଲାମାନେ ନିଜ ଗୋଡ଼ରେ ନିଜେ ଠିଆ ନ ହୋଇ ବାପାମାନଙ୍କ ଉପରେ ବୋଝ ହେଉଛନ୍ତି। କିନ୍ତୁ ଆପଣ ବୋଝ ଘର ଉପରେ ହେବା ଅପେକ୍ଷା ବାପା ମା ପିଲା ଛୁଆଙ୍କୁ ପୋଷିବା ସହିତ ଆହୁରି ଚାରି ଜଣଙ୍କ ପରିବାର ପୋଷୁଛନ୍ତି। ଇଏ ଗୋଟେ ବଢ଼ିଆ, ବହୁତ ବଡ଼ କଥା। ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆଗାମୀ ନୂଆ ବର୍ଷର ରେ ପ୍ରାର୍ଥନା କରୁଛି, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆଗାମୀ ଯେଉଁ ଭବିଷ୍ୟତ ଯୋଜନା ଅଛି, ସେ ଯୋଜନା ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଭଗବାନ ଜଗନ୍ନାଥ, ଜୟ ଜଗନ୍ନାଥ।
Thanks for watching. Drop a like. Leave a comment. And don't forget to subscribe.